ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବଢ଼ିଆ ଅଛି। ଆଉ ଆଜି ହେଉଛି ଆମ ସନ୍ତୋଷୀ ଓଷା ଲାଷ୍ଟ, ମାନେ ଶେଷ ପାଳି ଆମ ଦାଦାଙ୍କ ଘରେ ହେଉଛି। ସେଥିପାଇଁ ମୁଁ ବାହାରିଲିଣି। ଆମର ସମସ୍ତେ କରିଛନ୍ତି ଓଷା, ଆଉ ମୁଁ ବାହାରିଲିଣି ଯିବୁ ବୋଲି। ଆମେ ସେଇଠିକି ଏବେ ଯିବୁ। ସମସ୍ତେ ଅଲରେଡ଼ି ଗଲେଣି, ଆଉ ମୁଁ ଆଉ ପିଙ୍କି ଯିବୁ, କାରଣ ସମସ୍ତେ ଯାଇସାରିଲେଣି। ମୁଁ ଅଙ୍ଗନବାଡ଼ି ଯାଇଥିଲି, ଅଙ୍ଗନବାଡ଼ିରୁ ଆସିକି ଏବେ ବାହାରିକି ଯାଉଛି ଖାଲି। ଆଉ ମୁଁ ଆଗେ ଯାଏ, ତାପରେ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଭୋଜି ହେଉଛି, ତା ସହିତ ଆଜି ଲାଷ୍ଟ ପାଳି ପୂଜା ବହୁତ ସମୟ ହେବ। ହଉ, ମୁଁ ଆଗେ ଯାଏ। ଲିଲୁ, ଏ ଲିଲି ଆସିବେ, ଆସିବେ। ମୁଁ ଜାଣିନି।
ତୋତେ ଦେଖିବାକୁ ବଞ୍ଚି ରହିছে। ସ୍ୱପ୍ନେ କହିଗଲେ ମାତା ସତର, ସ୍ୱାମୀ ସ୍ୱପ୍ନ ଦେଖେ ହୋଇ କାତର, କିଛି ଧନ ଭାଷା।
ଓଷା ପାଇଁ କେତେ ବାଟରୁ ଆସିଛନ୍ତି? ଦେଖା ଟିକେ
ସେଇଟା।
ଯା, ଜୁହାର ହେଇକି ଆସିବ।
ଓମ୍ ତୁହେ ଚନ୍ଦ୍ରାୟ ତୃପ୍ତକାରିଣୀ, ତୁହେ ମୁକ୍ତି ପ୍ରଦାୟିନୀ, ଜଳତଳଭେଦଲିଆ ପ୍ରକଟେ ତୁହି ଆଦ୍ୟ ମାତା।
କଦଳୀ ପତ୍ର ଦେଇକି ତାପରେ ବାଣ୍ଟିଦେଲେ ଭଲ ହେଇଥାନ୍ତା। ଏଇ ଥାଳି ଉପରେ କଦଳୀ ପତ୍ରରେ, କଦଳୀ ପତ୍ର ନାହିଁ ଆଉ।
ଠାକୁରଙ୍କ ଭୋଗ ଲାଗୁଛି। ହେଲାଣି ଆସି 3:30। ମୁଁ ଏଇଠୁ କରିବି।
ଆଜ୍ଞା, ପାଣି ଢାଳ, ହଳଦୀ ପାଣି।
ସେ ଡରିକି ପଳଉଛି। 12 ବର୍ଷ ତଳକୁ ନା?
ପୁରୀ ତରକାରୀ ଆଉ ସବୁ ଖାଇବୁ ଏଇନା।
ହଁ, ସମସ୍ତେ। ମୋର ଏଇଟା ତ ପାସଟା କିନ୍ତୁ ବଢ଼ିଆ ଲାଗିବ। ସମସ୍ତେ ଖାଇ ପିଇ ସାରିଲୁ। ଏଠୁ ମୁଁ ଆସିଲି ଭାରି। ସନ୍ଧ୍ୟା ଦେବୁ ବୋଲି ସନ୍ଧ୍ୟା ହେଇଗଲା, ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆସିଲି ଭାରି। ଆଉ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ବି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।